ଜେଲ୍ ଗଲା ରସିକିଆ ନକଲି ଡାକ୍ତର। ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଲୁଟ୍ କରୁଥିବା କଟକ ଜିଲ୍ଲା ବଡ଼ମ୍ବାର ଠକ ପ୍ରଭାସ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଶହୀଦନଗର ଥାନା ପୋଲିସ। ତା ପାଖରୁ ଚାରିଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ତେବେ କିଭଳି ଧରାପଡ଼ିଲା ଏହି ଠକ, ଦେଖିବା ଏ ରିପୋର୍ଟରେ।
ମିଡିଆରେ ଦର୍ଶାଇଥିଲେ ଡାକ୍ତରୀ ଛାତ୍ର। ଯୁବତୀଙ୍କୁ ପ୍ରଥମେ ପ୍ରେମ ଜାଲରେ ଫସାଉଥିଲେ, ପରେ ଲୁଟ୍ କରୁଥିଲେ। ଶେଷରେ ପୋଲିସ ହାତରେ ଧରାପଡ଼ିଛି କଳା କାରନାମା। ପ୍ରୋଫାଇଲରେ ଏମ୍କେସିଜିରେ ପଢୁଥିବା ଡାକ୍ତରୀ ଛାତ୍ର ବୋଲି ଲେଖୁଥିଲା। ଏପରିକି ଫେସବୁକରେ ଯୁବତୀ ନାମରେ ବି ଖୋଲିଥିଲା ଫେକ୍ ଆକାଉଣ୍ଟ। ଥାଟ୍ ବାଟ୍, ସୁଟ୍ ବୁଟ୍ ପିନ୍ଧା ଏମିତିକା ଫଟୋ ଛାଡୁଥିଲା, କାହାର ବି ସନ୍ଦେହ ହେଉନଥିଲା। ନିଜକୁ ସମ୍ଭ୍ରାନ୍ତ ପରିବାରର ଦର୍ଶାଇ ସୁନ୍ଦର ସୁନ୍ଦର ଯୁବତୀଙ୍କ ସହ ଚାଟିଂ କରୁଥିଲା। ଯିଏ ତା ପାଲରେ ପଡ଼ିଲା, ଦେଖା ସାକ୍ଷାତ ବୁଲିବା ବାହାନାରେ ଲଗାଉଥିଲା ଚୂନ। ଶହୀଦନଗର ଅଞ୍ଚଳରେ ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ପକାଇଥିଲା। ସପିଂ କରିବା ପାଇଁ ଡାକି ଟ୍ରାଏଲ୍ ରୁମ୍ରେ ଡ୍ରେସ୍ ଟ୍ରାଏଲ୍ କରିବା ପାଇଁ କହିଥିଲା। ମୌକା ନେଇ ଯୁବତୀ ଜଣଙ୍କର ମୋବାଇଲ ନେଇ ଛୁ ମାରୁଥିଲା। ମୋବାଇଲ ବିକା ଟଙ୍କାରେ କରୁଥିଲା ଅଏସ। ଏନେଇ ଶହୀଦନଗର ଥାନାରେ ପ୍ରଭାସ ରାଜ ନାଁରେ ଏତଲା ଦେଇଥିଲେ ସମ୍ପୃକ୍ତ ଯୁବତୀ।
ଫେସବୁକ୍ରେ ନିଜର ଆକାଉଣ୍ଟ ଯେଉଁ ଖୋଲିଥିଲେ, ସେଥିରେ ନିଜକୁ ଜଣେ MBBS ଛାତ୍ର ବୋଲି ପରିଚୟ ଦେଉଥିଲେ। ତାଙ୍କର ଜୁଏଲାରୀ ସପ୍ ଅଛି ବୋଲି ପରିଚୟ ଦେଉଥିଲେ। ଝିଅ ନାଁରେ ମଧ୍ୟ ଆକାଉଣ୍ଟ ଖୋଲିଥିଲେ। ମଲ୍ଟିପୁଲ୍ ଆକାଉଣ୍ଟ ସେ ଅପରେଟ୍ କରୁଥିଲେ। ତାଙ୍କର ନାଁରେ ଏଭଳିଆ ଫୋନ୍ ଠକିକି ନେବା ଆଗରୁ ଚାରି ପାଞ୍ଚଟି କେସ୍ ଅଛି ଆମର UPD ବାହାରେ ମଧ୍ୟ, ଭୁବନେଶ୍ୱର UPD ବାହାରେ ମଧ୍ୟ, କଟକ ଏବଂ ପାରାଦ୍ୱୀପରେ କେସ୍ ତାଙ୍କର ଥିବାର ସୂଚନା ମିଳୁଛି।
କେମିତି ଧରାପଡ଼ିଲା 420 ରସିକ ପ୍ରବର? ଠକେଇର ଶିକାର ମହିଳା ଜଣକ ତାଙ୍କର ବାନ୍ଧବୀ ସହିତ ମିଶି ଠକକୁ ଧରିବାକୁ ପ୍ଲାନ୍ ବନାଇଥିଲେ। ବାନ୍ଧବୀ ଜଣକ ପ୍ରଭାସ ରାଜକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ପ୍ରଭାସ ଫ୍ରେଣ୍ଡସିପ୍ କରିବା ପରେ ଆରମ୍ଭ କରିଥିଲେ ଚାଟିଂ। ପ୍ରେମିକ ପ୍ରବର ପ୍ରେମରେ ପଡ଼ିବା ପରେ ସମ୍ପୃକ୍ତ ଯୁବତୀଙ୍କୁ ଡେଟିଂ କରିବାକୁ କହିଥିଲେ। କଟକରେ ଏକ ମଲରେ ଦେଖା କରିବାକୁ ସ୍ଥିର କରିଥିଲେ। ପୂର୍ବ ଯୋଜନା ଅନୁସାରେ ପ୍ରଭାସ ଲୋକେସନକୁ ଆସିବା ପରେ ଦୁଇ ଜଣ ରଙ୍ଗେ ହାତେ ଧରିଥିଲେ। କଟକ ମାଲଗୋଦାମ ଥାନାରେ ଜିମା ଦେଇଥିଲେ। ଖବର ପାଇ ଶହୀଦନଗର ଥାନା ପୋଲିସ କଟକରୁ ଆଣି ପଚରା ଉଚରା କରି କୋର୍ଟ ଚାଲାଣ କରିଛି।
ମହିଳା ଜଣକ ଅତ୍ୟନ୍ତ ଚତୁରତାର ସହ, ସାହସିକତାର ସହ ସେ ତାଙ୍କର ବନ୍ଧୁଙ୍କ ସହାୟତାରେ ସେମାନେ ଏହି ଅଭିଯୁକ୍ତକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା କଲେ ଏବଂ ଅଭିଯୁକ୍ତକୁ ଡକାଇଲେ କଟକରେ। ଅଭିଯୁକ୍ତ ଯେମିତି କଟକରେ ପହଞ୍ଚିଲା, ଏମାନେ ମିଶିକି ଦୁଇ ବନ୍ଧୁ ତାଙ୍କୁ ମାଲଗୋଦାମ, କଟକର ମାଲଗୋଦାମ ଥାନାରେ ନେଇକି ପହଞ୍ଚାଇଲେ।
ତଦନ୍ତ ବେଳେ ପ୍ରଭାସ ନାମରେ ଓ ଅନ୍ୟ ଯୁବତୀଙ୍କ ନାଁ ଦେଇ ଏକାଧିକ ଆକାଉଣ୍ଟ ଖୋଲିଥିଲା। ପ୍ରଭାସ ନାମରେ ରାଜ୍ୟର ବିଭିନ୍ନ ଥାନାରେ ଏଭଳି ଠକେଇ ମାମଲା ରହିଛି। ପୂର୍ବରୁ ବାଦାମବାଡ଼ି, ଜଗତପୁର ଓ ଜଗତସିଂହପୁର ଥାନା ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।